ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଏବେ ମୁଁ ଅଛି ଶ୍ରୀ ବୃନ୍ଦାବନ ଧାମରେ ଆଉ ମୁଁ ୟୁଟ୍ୟୁବରେ ବୃନ୍ଦାବନ, ମଥୁରା, ଗୋକୁଲ, ବର୍ସାନାର ଫୁଲ୍ ଡିଟେଲ୍ସ ଭିଡ଼ିଓ ବି ଅପଲୋଡ଼ କରିସାରିଛି। ତ ଯାଅ, ଭିଡ଼ିଓ ଦେଖ ଆଉ କମେଣ୍ଟ କରିକି ନିଶ୍ଚିତ କହିବେ ଭିଡ଼ିଓଟି କେମିତି ହୋଇଛି। ତ ଆଜି ମୁଁ ଆପଣମାନଙ୍କୁ ବୃନ୍ଦାବନରେ ଥିବା ଚାରିଧାମ ମନ୍ଦିରର ସମ୍ପୂର୍ଣ୍ଣ ଦର୍ଶନ କରେଇବି, ଯେଉଁଟା ବୃନ୍ଦାବନର ସବୁଠୁ ସୁନ୍ଦର ମନ୍ଦିରରୁ ଗୋଟେ। ମନ୍ଦିର ଏତେ ଭବ୍ୟ ଆଉ ସୁନ୍ଦର, ଆପଣଙ୍କୁ ସବୁ ଟାଇମ୍ ଲାଗିବ ଆପଣ ସ୍ୱର୍ଗକୁ ଆସିଛନ୍ତି। ତ ଚାଲନ୍ତୁ ଦର୍ଶନ କରିବା ଏହି ସୁନ୍ଦର ଦିବ୍ୟ ଧାମକୁ। ଏଇଟା ହେଉଛି ଚାରିଧାମ ମନ୍ଦିର। ମନ୍ଦିରରେ ଏଣ୍ଟ୍ରି କଲା ପରେ ଆପଣଙ୍କ ଜୋତା, ଚପଲ ଆଉ ଆପଣଙ୍କ ଜରୁରୀ ସାମାନ ରଖିବା ପାଇଁ ଆପଣଙ୍କୁ ଲକର ମିଳିଯିବ। ଆଉ ଚାରିଧାମ ମନ୍ଦିରକୁ ପ୍ରବେଶ କରିବା ପାଇଁ ଦୁଇଟି ରାସ୍ତା ଅଛି। ଏଠି ଏଣ୍ଟ୍ରି ପୁରା ଫ୍ରି। ଖାଲି ଆପଣ ନିଜ ନାଁ ଆଉ ଠିକଣା ଲେଖେଇବା ପରେ ଆପଣ ଏଣ୍ଟ୍ରି କରିପାରିବେ। ମନ୍ଦିରର ଏହି ରାସ୍ତାରେ ପ୍ରବେଶ କଲା ପରେ ଆମେ ସବୁଠୁ ପ୍ରଥମେ ବୈଷ୍ଣବୀ ଧାମରେ ପ୍ରବେଶ କରିବା। ମା ବୈଷ୍ଣବୀ ଦେବୀ ମନ୍ଦିରର ନିର୍ମାଣ 27 ନଭେମ୍ବର 2004ରେ ଆରମ୍ଭ ହୋଇଥିଲା ଆଉ ପୁରା ମନ୍ଦିର ନିର୍ମାଣ ହେବା ସମୟ ଲାଗିଥିଲା 6 ବର୍ଷର। 22 ମେ 2010ରେ ମନ୍ଦିର ନିର୍ମାଣ କାମ ପୁରା ହୋଇଥିଲା। ଆଗକୁ ଆସିଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ମା ବୈଷ୍ଣବୀ ଦେବୀଙ୍କ ବିଶାଳ ପ୍ରତିମା। ମାତା ବୈଷ୍ଣବୀ ଦେବୀଙ୍କ ଏଇଟା ହେଉଛି 141 ଫୁଟ ବଡ଼ ପ୍ରତିମା। ଆଉ ମାତା ବୈଷ୍ଣବୀ ଦେବୀଙ୍କ ଡାହାଣ ପଟେ ଅଛି ହନୁମାନଙ୍କ 36 ଫୁଟର ବଡ଼ ପ୍ରତିମା। ମାଙ୍କ ବିଶାଳ ପ୍ରତିମା ତଳେ ଅଛି ମାତା ବୈଷ୍ଣବୀଙ୍କ ମୁଖ୍ୟ ପ୍ରତିମା। ତ ଆସନ୍ତୁ ମାଙ୍କ ଦର୍ଶନ କରିବା। ମନ୍ଦିର ଭିତରରୁ ବହୁତ ସୁନ୍ଦର ଆଉ ଭବ୍ୟ ଅଛି। ଏହା ଏକ ଶୁଦ୍ଧ ଆଧ୍ୟାତ୍ମିକ ପରିବେଶ ଅଟେ। ମନ୍ଦିରର ମଧ୍ୟରେ ମା ବୈଷ୍ଣବୀ ମାତାରାଣୀଙ୍କ ବହୁତ ସୁନ୍ଦର ଦର୍ଶନ ମିଳିବ। ଆଉ ମନ୍ଦିର ଭିତରେ ଚାରିଆଡ଼େ ଅଲଗା ଅଲଗା ଦିଗରେ ଭଗବାନଙ୍କ ଅଲଗା ଅଲଗା ସୁନ୍ଦର ପ୍ରତିମା ଦେଖିବାକୁ ମିଳିବ। ମନ୍ଦିରର ଦର୍ଶନ କରି କରି ଆପଣ ଆସିବେ ବୈଷ୍ଣବୀ ମାତାଙ୍କ ଗୁମ୍ଫା ମନ୍ଦିରକୁ। ବୈଷ୍ଣବୀ ଦେବୀ ଗୁମ୍ଫା ମନ୍ଦିରରେ ବହୁତ ହି ସୁନ୍ଦର ଅନୁଭବ କରିବେ ଆଉ ଆପଣଙ୍କୁ ମାତା ରାଣୀଙ୍କ ନଅ ରୂପକୁ ମୂର୍ତ୍ତି ରୂପରେ ଦର୍ଶନ ମିଳିବ। ଆଉ ଗୁଫାରେ ଦର୍ଶନ କରି କରି ଆପଣ ଆଗକୁ ବଢ଼ିବାକୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ଅଛି ଦେଖିବା। ତ ଗୁଫା ମନ୍ଦିର ଦର୍ଶନ ପରେ ଏଇଠି ମାଙ୍କ ବିଶାଳ ମୂର୍ତ୍ତି ପଛପଟେ ଚାରିଧାମ ମନ୍ଦିର ଦେଖିବାକୁ ମିଳିବ। ଆଉ ସବୁଠୁ ଫାଷ୍ଟ ଆପଣ ଆସିବେ ଶନିଧାମ। ଏହି ମନ୍ଦିର ଭଗବାନ ଶନିଦେବଙ୍କୁ ସମର୍ପିତ ଅଛି। ଆଉ ମନ୍ଦିରର ଭବ୍ୟତା ଆଉ ଏଇଠି ହୋଇଥିବା ଜୀବନ୍ତ କଳାକାରୀକୁ ଦେଖି ଆପଣ ବହୁତ ହି ଖୁସି ହୋଇଯିବେ। ଶନିଧାମ ଦର୍ଶନ କରି ଆଗକୁ ଆସିଲା ପରେ ଆପଣ ଆସିବେ ରାଧାକୃଷ୍ଣ ଧାମ। ଏଇଠି ରାଧାକୃଷ୍ଣଙ୍କ ସୁନ୍ଦର ପ୍ରତିମାର ଦର୍ଶନ ମିଳିବ। ଆଉ ମନ୍ଦିରର କାନ୍ଥ ଗୁଡ଼ିକରେ ଭଗବାନ କୃଷ୍ଣଙ୍କ ଲୀଳା ଗୁଡ଼ିକ ଚିତ୍ରିତ ହୋଇଥିବା ସୁନ୍ଦର ଚିତ୍ର ଦେଖିବାକୁ ମିଳିବ। ଶ୍ରୀ ରାଧାକୃଷ୍ଣ ଧାମ ଠିକ୍ ସାମ୍ନାରେ ଆପଣ ଦେଖିବେ ଗରୁଡ଼ଙ୍କ ମୂର୍ତ୍ତି। ଏବଂ ପରବର୍ତ୍ତୀ ଧାମ ହେଉଛି ଶିବଧାମ। ଶିବଧାମର ଶୀର୍ଷରେ ଧ୍ୟାନ ମୁଦ୍ରାରେ ଭଗବାନ ଶିବଙ୍କ ଏକ ବିଶାଳ 130 ଫୁଟ ବଡ଼ ପ୍ରତିମା ଦେଖିବାକୁ ମିଳିବ। ଏହାକୁ ଭାରତର ଦ୍ୱିତୀୟ ସବୁଠାରୁ ଉଚ୍ଚତମ ଶିବ ପ୍ରତିମା ଭାବରେ ବିବେଚନା କରାଯାଏ। ଶିବ ପ୍ରତିମା ସମ୍ମୁଖରେ ଭଗବାନ ଶିବଙ୍କ ବାହନ ଏବଂ ପରମ ଭକ୍ତଙ୍କ ପୂଜାରୀ ନନ୍ଦୀଙ୍କ ବିଶାଳ ପ୍ରତିମା ରହିଛି। ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ ଶିବଙ୍କ ବୁଲୁଥିବା ପ୍ରତିମା ଏବଂ ଅନ୍ୟ ପାର୍ଶ୍ୱରେ ଅର୍ଦ୍ଧନାଗେଶ୍ୱର ରୂପରେ ଭଗବାନ ଶିବଙ୍କ ମୂର୍ତ୍ତି ଦେଖିବାକୁ ମିଳିବ, ଯେଉଁଥିରେ ଅଧା ଶରୀରରେ ଭଗବାନ ଶିବ ଆଉ ଅଧା ଶରୀରରେ ଶକ୍ତି ସ୍ୱରୂପ ମା ଭଗବତୀ ଅଛନ୍ତି। ତ ଚାଲନ୍ତୁ, ଶାନ୍ତି ମନ ଆଉ ଶ୍ରଦ୍ଧାର ସହିତ ପ୍ରବେଶ କରିବା ଏହି ପାବନ ଧାମ ଭିତରକୁ। ମନ୍ଦିର ଭିତରେ ସ୍ଥାପନା କରାଯାଇଛି ଏକ ସୁନ୍ଦର ଶିବଲିଙ୍ଗ, ଯାହା ଉପରେ ଭକ୍ତମାନେ ଗଙ୍ଗାଜଳ, କ୍ଷୀର, ବେଲପତ୍ର ଆଉ ଫୁଲ ଅର୍ପଣ କରନ୍ତି ଏବଂ ଭିତର କାନ୍ଥ ଗୁଡ଼ିକରେ ଆପଣ ଶିବ ମହାପ୍ରଭୁ ଏବଂ ଶିବ ତାଣ୍ଡବ ସହିତ ଜଡ଼ିତ ଚିତ୍ର ଦେଖିବେ ଏବଂ ମନ୍ଦିରର ମଧ୍ୟରେ କୈଳାସ ପର୍ବତ ଉପରେ ଉପବିଷ୍ଟ ଭଗବାନ ଶିବ ଏବଂ ଶକ୍ତିଙ୍କ ଅତି ଆକର୍ଷଣ ଏବଂ ସୁନ୍ଦର ପ୍ରତିମା ଦେଖିବେ। ମନ୍ଦିର ବାହାରେ ସୁନ୍ଦର ଝରଣା ବନାଯାଇଛି, ଯେଉଁଟା ମନ୍ଦିରକୁ ଆହୁରି ସୁନ୍ଦର କରିଥାଏ। ଆଉ ପାଖରେ ହିଁ ଭଗବାନ ଶିବଙ୍କ ପୁଅ ଗଣେଶ ଭଗବାନଙ୍କ ସୁନ୍ଦର ପ୍ରତିମା ଦେଖିବାକୁ ମିଳିବ। ଆଉ ଗଣେଶ ଭଗବାନଙ୍କ ପ୍ରତିମା ଠିକ୍ ସାମ୍ନାରେ ଅଛି ଆର୍ଟ ଗ୍ୟାଲେରୀ। ସମୟ ହୋଇଯାଇଥିବାରୁ ଆର୍ଟ ଗ୍ୟାଲେରୀ ବନ୍ଦ ହୋଇଯାଇଥିଲା, ତେଣୁ ମୁଁ ଆପଣମାନଙ୍କୁ ଆର୍ଟ ଗ୍ୟାଲେରୀ ଦେଖାଇ ପାରିଲିନି।
मैं इस वीडियो में इसीलिए फुल डिटेल्स दे रही हूँ। वॉशरूम की ज़रूरत सबको है, ये सबसे ज़्यादा मेन है। शनि देव जी के बिल्कुल पीछे है वॉशरूम। वॉशरूम सबके लिए बहुत ही ज़्यादा ज़रूरत है, इसीलिए आप आ जाना, ठीक है।
ତ ଆଜିର ଏଇ ଭିଡ଼ିଓରେ ବୃନ୍ଦାବନରେ ଥିବା ଚାରିଧାମ ମନ୍ଦିରର ସମ୍ପୂର୍ଣ୍ଣ ଯାତ୍ରା ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। Bye bye, love you all, ଜୟ ଜଗନ୍ନାଥ, ରାଧେ ରାଧେ।